ତ ପିଲାମାନେ, welcome to my YouTube channel ଗଣିତ ବିଶେଷଜ୍ଞ। ତ ଆମେ ପୂର୍ବ କ୍ଲାସ୍ରେ ତ୍ରିକୋଣମିତି ବା ଟ୍ରିଗ୍ନୋମେଟ୍ରିର ଯେତିକି ଯାଏଁ ଆମେ ପଢ଼ିଥିଲେ, ଆଜି ତାଠୁ ଆଗକୁ ବଢ଼ିବା। ଆଉ ଆଜି ଆମେ ପଢ଼ିବା କୋସେଣ୍ଟ ରିଲେସନ୍ସ ବା ଭାଗକ୍ରିୟା ସମ୍ପର୍କ। ମାନେ ଏମାନଙ୍କ ମଧ୍ୟରେ ଯଦି ଆମେ ଭାଗକ୍ରିୟା କରିବା ତ ଏମାନେ କି କି ସମ୍ପର୍କ ଦେବେ, ସେଇଟା ଆଜି ଆମେ ପଢ଼ିବା। ବୁଝିଲେ ପିଲାମାନେ? ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ sin theta is equal to b by h, cos theta is equal to b by h, ଏଗୁଡ଼ିକ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତ ଆସ ଏବେ ଆମେ ଭାଗକ୍ରିୟା ସମ୍ପର୍କ ବିଷୟରେ ପଢ଼ିବା। ତ ପିଲାମାନେ, ଆମେ ଯେତେବେଳେ sin theta by cos theta କରିବା, sin theta ଆମର p by h ଅଛି, ତ p by h ହରଣ cos theta ଆମର b by h ଅଛି, ତ b by h ହେବ। ତାପରେ p by h କୁ p by h ରହିଲା, b by h ଯେତେବେଳେ ଉପରକୁ ଯିବ ଗୁଣନ ହେଇଯିବ, ଆଉ h ଉପରକୁ ଯିବ ଆଉ b ତଳକୁ ଆଇବ, ତ h h କଟିକି p by b ରହିଲା। ତ p by b ପିଲାମାନେ, p by p ଆମର tan theta ଦିଏ। ତ ଏଠୁ ଆମେ ଜାଣିଲେ ଯେ sin theta by cos theta is equal to p by b ଆସିଲା। ତ p by b ର ମାନେ ହେଲା tan theta। ଅତଏବ sin theta by cos theta is equal to tan theta। ଏଇଟା ଆମର ଆଉ ଗୋଟେ ସୂତ୍ର, ଏଇଟା ବି ମନେ ରଖିବ ପିଲାମାନେ। ତାପରେ ଆସ ଆଗକୁ ବଢ଼ିବା। ତାପରେ ପିଲାମାନେ, ଆମେ ଯେତେବେଳେ cos theta by sin theta ନେବା, ତ cos theta ଆମେ ଜାଣିଛୁ b by h, ଆଉ sin theta ଆମେ ଜାଣିଛୁ p by h। ତ b by h କୁ b by h ରହିଲା, p by h ଯେତେବେଳେ ଉପରକୁ ଯିବ ଗୁଣନ ହେଇକି h by p ହେଇଯିବ, ତ h h କଟିକି ଆମର ରହିଲା b by p। ଆମେ ଜାଣିଛୁ b by p ଆମର cot theta ଦିଏ, ତ ଏଇଟା is equal to cot theta ହେବ। ଅତଏବ ଆମେ ଜାଣିଲେ ଯେ cos theta by sin theta is equal to cot theta, ଏଇଟା ଆମର ଆଉ ଗୋଟେ ସୂତ୍ର। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ମୁଁ ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, then like, share and subscribe କର। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।